ସାଙ୍ଗମାନେ, ଦେଖନ୍ତୁ ଆମର ଖାଡ଼ି ମୁଡ଼ା ଆଜିର। ଏଇଭଳିଆ ଖାଡ଼ି ରଖିବେ 1 ଇଞ୍ଚ ପରେ। ଆମେ ପ୍ଲିନ୍ଥ ପାଇଁ ବର୍ତ୍ତମାନ ଖାଡ଼ି ମୁଡ଼ୁଛୁ। ଆଉ ଏଇଭଳିଆ ବୁଲେଇ ଦେବେ ଗୋଟେ ଥର ମୁଡ଼ିଲା ପରେ। ଯଦି ସାଇଜ୍ ନ ହୁଏ, ତାପରେ ଏଇଭଳିଆ ଟିକେ ଦେଖିଦେବେ, ଠିକ୍ ଅଛି ତ 4 ଇଞ୍ଚ ପରେ ଆଉ ଥରେ ଏମିତି ବୁଲେଇ ଦେବେ। ଯଦି ଏପଟେ ଟିକେ ସାଇଜ୍ ନାହିଁ, ତ ଏପଟେ ଅନେଇ ଦେଇକି ହ୍ୟାଣ୍ଡେଲ୍ ଧରି ଏପଟେ ଟିକେ ମୁଡ଼ି ଦେଇକି ସାଇଜ୍ କରିବେ। ହେଇଗଲା ଆମର ବର୍ତ୍ତମାନ ରିଙ୍ଗ ରେଡ଼ି।
ରେଡ଼ି।
ଦେଖନ୍ତୁ, ରିଙ୍ଗ ହେଇଗଲା ଆଉ ଆମେ ଏତିକି ଖାଡ଼ି ମୁଡ଼ି ସାରିଛୁ। ତ ବାଏ ବାଏ। ଏଇଟା ହେଉଛି ଆମର 4 ବାଇ 6ର ପୁନାଦ ଉପରେ ପଡ଼ିଥିବାର ଡିପିସ୍ ରିଙ୍ଗ।